ଭାଗ୍ୟ ବଦଳାଇ ଦେଲା ସିଙ୍ଗଡ଼ା। 5 ଟଙ୍କିଆ ସିଙ୍ଗଡ଼ା ଭାଗ୍ୟ ବଦଳାଇ ଦେଇଛି। ସିଙ୍ଗଡ଼ା ବିକ୍ରି କରି ଦିନକୁ 12 ଲକ୍ଷ ଟଙ୍କା ଆୟ କରୁଛନ୍ତି ଏହି ଦମ୍ପତି। ଆଜି ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ଅନେକ ସହରର ଲୋକମାନେ ସେମାନଙ୍କର ସିଙ୍ଗଡ଼ା ଖାଇବା ପାଇଁ ପାଗଳ ପାଲଟିଛନ୍ତି। ଦମ୍ପତିଙ୍କ ସମୋସା ସିଂ ଏବେ ଲୋକପ୍ରିୟ ସମୋସା ବ୍ରାଣ୍ଡରେ ପରିଣତ ହୋଇଛି। ସମଗ୍ର ଦେଶରେ 40ରୁ ଅଧିକ ସମୋସା ସିଂ ଷ୍ଟୋର ରହିଛି। ପ୍ରତିଦିନ ସିଙ୍ଗଡ଼ାରୁ 12 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି ଦମ୍ପତି। ପ୍ରତି ମାସ 30,000ରୁ ଅଧିକ ସିଙ୍ଗଡ଼ା ବିକୁଛି ସମୋସା ସିଂ, ଯାହାର ବାର୍ଷିକ ଆୟ ରହିଛି 45 କୋଟି ଟଙ୍କା। ନିଧି ଶିଖରଙ୍କ ବଟର ଚିକେନ ସମୋସା ଓ କଢ଼ାଇ ପନିର ସମୋସା ସର୍ବାଧିକ ବିକ୍ରି ହେଉଥିବା ବେଳେ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି। 2015ରେ ବାୟୋକନ୍ କମ୍ପାନୀରେ ଶିଖରଙ୍କୁ ମୁଖ୍ୟ ବୈଜ୍ଞାନିକ ଭାବେ ପୋଷ୍ଟିଂ ମିଳିଥିଲା। ଠିକ୍ ସେତିକି ବେଳେ ନିଧି ମଧ୍ୟ ଏକ କମ୍ପାନୀରେ ବାର୍ଷିକ 30 ଲକ୍ଷ ପ୍ୟାକେଜରେ ଚାକିରି କରୁଥିଲେ। ହେଲେ ଜବ୍ ଲାଇଫଷ୍ଟାଇଲରେ ସନ୍ତୁଷ୍ଟ ନଥିଲେ ଦମ୍ପତି। ଉଭୟ ସେମାନଙ୍କ ସଞ୍ଚୟ ଟଙ୍କାକୁ ବ୍ୟବହାର କରି ପ୍ରଥମେ ଦୋକାନ ଆରମ୍ଭ କରିଥିଲେ। ପରେ ଏକ ବଡ଼ ରୋଷେଇ ଘର ନିର୍ମାଣ ପାଇଁ ନିଜ ଆପାର୍ଟମେଣ୍ଟ ବିକ୍ରି କରି ସେହି ଟଙ୍କାରେ ବେଙ୍ଗାଲୁରୁରେ ଏକ ବଡ଼ ଘର ଭଡ଼ା ନେଇଥିଲେ। ବର୍ତ୍ତମାନ ସେମାନେ ନିଜ ଚାକିରିର ଦରମାଠାରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ସମୋସା ସିଂରେ ପ୍ରତି ମାସରେ 30,000 ସମୋସା ବିକ୍ରି ହୁଏ। ଦିନକୁ ଏଠାରେ 12 ଲକ୍ଷ ଟଙ୍କା ଆୟ ହେଉଥିବା ବେଳେ ବାର୍ଷିକ କାରବାର ହେଉଛି 45 କୋଟି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।